Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Bhagavad Gita is the preliminary study of Srimad Bhagavatam. Therefore it ends with the word ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଶ୍ରୀମଦ୍ ଭଗବଦ ଗୀତା ଭାଗବତ ପାଠ ପୂର୍ବରୁ ଶ୍ରୀମଦ୍ ଭଗବଦ ଗୀତା ପାଠ କରିବା ଉଚିତ, ଗୀତା ଜ୍ଞାନ ଲାଭ କରିବା ଉଚିତ। ତାହା ପ୍ରିଲିମିନାରୀ ଷ୍ଟଡି, ପ୍ରାଥମିକ ଅଧ୍ୟୟନ ପାଠ ଶ୍ରୀମଦ୍ ଭଗବଦ ଗୀତା। ଶେଷ କଥା ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ କୃଷ୍ଣଙ୍କର ଶେଷ ସିଦ୍ଧାନ୍ତ ବାଣୀ ସେ ଶୁଣେଇଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ତାଙ୍କର ଶେଷ କଥା ଏ ଗୀତାରେ। Abandon all varieties of religion and just surrender unto me. ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ, କୃଷ୍ଣୈକ ଶରଣତ୍ୱ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତଙ୍କୁ ପରିତ୍ୟାଗ କରି ମୋର ଶରଣରେ ଆଶ୍ରିତ ହୁଅ, ଶରଣ ନିଅ। ସେ ହେଉଛି ଭଗବାନ କୃଷ୍ଣଙ୍କର ଶେଷ କଥା। ଯେତେବେଳେ ସର୍ବଧର୍ମ ପରିତ୍ୟାଗ କରିବାର କଥା ଉଠେ, ସେଠି ଆଉ କିଛି ରହେ ନା। ସବୁ ପ୍ରକାର ଧର୍ମ ତ୍ୟାଗ, ଏପରିକି ମର୍ଯ୍ୟାଦା ଧର୍ମ, ବେଦ ମର୍ଯ୍ୟାଦା ଧର୍ମକୁ ତ୍ୟାଗ କରାହଉଛି ସେଠି। ଏ ସର୍ବଧର୍ମ ତ୍ୟାଗ, ଧର୍ମ ନାମରେ ଯାହା କିଛି ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏସବୁ ଧର୍ମ ନାମରେ ଯାହା ଚଳୁଛି, କର୍ମ, ଜ୍ଞାନ, ଯୋଗ, ଏ ଯାହା କିଛି ଅଛି, ଆଉ ବେଦ ମର୍ଯ୍ୟାଦା ଧର୍ମ, ବେଦରେ ଯୋଉ ମର୍ଯ୍ୟାଦା ଧର୍ମ କଥା କୁହାଯାଇଛି, ତ ସବୁ ତ୍ୟାଗ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମର୍ଯ୍ୟାଦା ଧର୍ମ ମଧ୍ୟ ତ୍ୟାଗ କରାଯିବ, ତା ନହେଲେ କୃଷ୍ଣ ପ୍ରେମ ତୁମର ଜାତ ହେଇପାରିବ ନା, ବା ତୁମର ଜାତ ହେଇଛି ବୋଲି ଜଣାଯିବ ନା, ତୁମେ ଯଦି ମର୍ଯ୍ୟାଦା ଧର୍ମକୁ ଧରିକି ରଖିବ। ସେଥିପାଇଁ ଆମେ ଦେଖୁ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଭଗବାନ ରାମ। ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ କୁହାଯାଏ। ବେଦ ମର୍ଯ୍ୟାଦାକୁ ତିଳେ ହେଲେ ଲଙ୍ଘନ କରିନାହାନ୍ତି, ମର୍ଯ୍ୟାଦା କଡ଼ାକଡ଼ି ପାଳନ କରିଛନ୍ତି, ରକ୍ଷା କରିଛନ୍ତି। ସେ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତା ଦେବୀ ମଧ୍ୟ ମର୍ଯ୍ୟାଦାକୁ କଡ଼ାକଡ଼ି ପାଳନ କରିଛନ୍ତି, ସେ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି। ସେଥିପାଇଁ ରାମ ହେଉଛନ୍ତି ଏକ ପତ୍ନୀ ବ୍ରତଧାରୀ, ଆଉ ସୀତା ଦେବୀ ହେଉଛନ୍ତି ଏକ ପତିବ୍ରତଧାରୀ। ପତିବ୍ରତା ସତୀ ସୀତା ଦେବୀ। ସୀତା ଦେବୀ ହେଉଛନ୍ତି ପତିବ୍ରତା ସତୀ। ଏ ଯୋଉ ବେଦ ମର୍ଯ୍ୟାଦା ଧର୍ମ ସେ ଲଙ୍ଘନ କରିନାହାନ୍ତି। ସେଥିପାଇଁ କୁହାଯାଏ ସୀତା ପତିତ୍ୱ ଚାହିଁଛନ୍ତି, ରାମତ୍ୱ ଚାହିଁନାହାନ୍ତି। ପତିତ୍ୱ ଚାହିଁଛନ୍ତି ସେ, ରାମତ୍ୱ ଚାହିଁନାହାନ୍ତି। ରାମତ୍ୱ ଚାହିଁଲେ ମର୍ଯ୍ୟାଦା ଧର୍ମ ରକ୍ଷା କରିପାରିବେ ନା, ତେଣୁ ପତିତ୍ୱ ଚାହିଁଛନ୍ତି ସେ। ଏ ହେଉଛି କଥା। କିନ୍ତୁ ଗୋପୀମାନଙ୍କର ବ୍ୟତିକ୍ରମ, ଗୋପୀମାନେ ରାମତ୍ୱ ଚାହିଁଛନ୍ତି, ପତିତ୍ୱ ଚାହିଁନାହାନ୍ତି। ସେଥିପାଇଁ ମର୍ଯ୍ୟାଦା ଧର୍ମ ଲଙ୍ଘନ କରିଛନ୍ତି ଗୋପୀଗଣ। ବେଦ ମର୍ଯ୍ୟାଦା ଧର୍ମକୁ ଗୋପୀଗଣ ଲଙ୍ଘନ କରିଛନ୍ତି। ରାତ୍ରି ଅର୍ଦ୍ଧରାତ୍ରିରେ ଭଗବାନ କୃଷ୍ଣଙ୍କର ବୃନ୍ଦାବନ ଜଙ୍ଗଲରେ ବେଣୁ ଧ୍ୱନି ଯେତେବେଳେ ହୁଏ ଶ୍ରବଣ କରନ୍ତି, ବେଣୁ ଶୁଣି ଡାକେ ରାଧାର ନାମ। ତା ଭଗବାନ କୃଷ୍ଣ ବେଣୁ ଶୁଣି ଡାକେ ରାଧାର ନାମ, ଏସ ଏସ ରାଧେ। ଏ ବେଣୁ ଶୁଣିକରି ଡାକୁଛନ୍ତି ରାତ୍ରି ଅଧରେ କୃଷ୍ଣଙ୍କର ବେଣୁ ଧ୍ୱନି, ସେ ବେଣୁ ଧ୍ୱନି ରାଧାର ନାମ ଡାକୁଛନ୍ତି। ଏସ ଏସ ରାଧେ ଡାକଇ ଶ୍ୟାମ, ତୁହୁ ଲାଗି ମୋର ବରଜ ବାସ, ତୁହୁ ଲାଗି ମୋର ବରଜ ବାସ, ତୁମା ବିନା କେନେ କରିବି ରାସ। ଇ ଆହ୍ୱାନ କୃଷ୍ଣଙ୍କର, ତୁମ ଲାଗି ମୁଁ ବ୍ରଜରେ ବାସ କରିଛି, ତୁମକୁ ଛାଡ଼ିକି ରାସଲୀଳା କରିବି କେମିତିକା? ବେଣୁ ଶୁନେ ଡାକେ ରାଧାର ନାମ, ଏସ ଏସ ରାଧେ ଡାକଇ ଶ୍ୟାମ। ତେଣୁ ଗୋପୀଗଣ ରାଧାରାଣୀଙ୍କର ଆନୁଗତ୍ୟରେ ଗୋପୀଗଣ ଅର୍ଦ୍ଧରାତ୍ରିରେ ତାଙ୍କର ଗୃହ, ତାଙ୍କର ସ୍ୱାମୀ, ତନୟ, ପୁତ୍ର ସବୁ କିଛି ତ୍ୟାଗ କରି ଗୋଇଠା ମାରିକି ଧାଇଁ ଯାଆନ୍ତି ବୃନ୍ଦାବନ କୃଷ୍ଣଙ୍କ ପାଖକୁ। ମର୍ଯ୍ୟାଦା ଧର୍ମ ତ୍ୟାଗ କରିଛନ୍ତି, ବେଦ ମର୍ଯ୍ୟାଦା ଧର୍ମକୁ ସେମାନେ ତ୍ୟାଗ କରିଛନ୍ତି। ପତିତ୍ୱ ଚାହିଁନାହାନ୍ତି, ସତୀତ୍ୱ ଚାହିଁନାହାନ୍ତି, କୃଷ୍ଣ ପ୍ରେମ ଚାହିଁଛନ୍ତି, ରାମତ୍ୱ ଚାହିଁଛନ୍ତି। ରମଣତ୍ୱ, ରାମତ୍ୱ ମିନ୍ସ ରମଣତ୍ୱ, ଏଟା ଚାହିଁଛନ୍ତି। ଏ ଗୋପୀଙ୍କର ପ୍ରେମର ତାତ୍ପର୍ଯ୍ୟ ଉତ୍କର୍ଷତା ଏଠି ଅଛି, ବୈଶିଷ୍ଟ୍ୟ ଅଛି ଏଠି। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଉ ସୀତା ଦେବୀ ଏମାନେ ମର୍ଯ୍ୟାଦାକୁ କଡ଼ାକଡ଼ି ଧରି ରଖିଛନ୍ତି, ମର୍ଯ୍ୟାଦା ତ୍ୟାଗ କରିନାହାନ୍ତି। ସେଥିପାଇଁ ସୀତା ଦେବୀ ପତିତ୍ୱ ଚାହିଁଛନ୍ତି, ରାମତ୍ୱ ଚାହିଁନାହାନ୍ତି। ଇଏ ହେଉଛି ଆମର କଥା। ଆମ ଶ୍ରୀମନ ମହାପ୍ରଭୁ ଏଇ ପ୍ରେମ ଶିଖଉଛନ୍ତି, ଯାହା ଶ୍ରୀମଦ୍ ଭଗବତ ଗୀତାର ଚରମ ସିଦ୍ଧାନ୍ତ ବାଣୀ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ କଥା କହେ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କୃଷ୍ଣ ଶେଷ କଥା କହିଥିଲେ, last concluding latest instruction, most confidential. ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। Give up, abandon all varieties of dharma, just surrender unto me. That includes Maryada Dharma, Veda Maryada Dharma. That is the symptom of love. Unless one develops love, pure love towards Krishna, he cannot give up Maryada Dharma, cannot, no, cannot. This is symptom of love. ଏ ସୂଚନା ଦିଆହେଇଛି, ଏ ପ୍ରେମର ସୂଚନା ଦିଆଯାଇଛି ଶ୍ରୀମଦ୍ ଭଗବତ ଗୀତାର ଶେଷ ବାଣୀରେ। ଆଉ ଶ୍ରୀମଦ୍ ଭାଗବତରେ ବିଶଦ ବ୍ୟାଖ୍ୟା ଦିଆଯାଇଛି। ସେଥିପାଇଁ ଶ୍ରୀମଦ୍ ଭାଗବତ ଦିଆଯାଇଛି, ଉଦ୍ଧବ ଯେତେବେଳେ ଆସିଛନ୍ତି ବ୍ରଜଭୂମିକୁ ମଥୁରାରୁ କୃଷ୍ଣଙ୍କର ପତ୍ର ନେଇକରି, ସେତେବେଳେ ଉଦ୍ଧବ ଗୋପୀମାନଙ୍କର ଏ କୃଷ୍ଣ ପ୍ରେମ ଦେଖି ନିଜକୁ ଧିକ୍କାର କରିଛନ୍ତି, ଲଜ୍ଜିତ ହୋଇଛନ୍ତି। ଅହୋ ପ୍ରେମ, ଅହୋ ପ୍ରେମ! ତାଙ୍କର ଯୋଉ ଗର୍ବ ଥିଲା ଉଦ୍ଧବଙ୍କର, ସେ ଗର୍ବ ଚୂର୍ଣ୍ଣୀଭୂତ ହୋଇଯାଇଛି। ଗୋପୀମାନଙ୍କର ପଦରେଣୁ କାମନା କରିଛନ୍ତି। ଆହୋ ପ୍ରେମ, ଏଙ୍କର ଯଦି ଟିକେ ପଦରେଣୁ ମତେ ମିଳନ୍ତା, ସ୍ପର୍ଶ କରନ୍ତି ଟିକେ, ତାହେଲେ ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଏ ପ୍ରେମ କଥା। ଅସାମହ ଚରଣ ରେଣୁ ଜୁଷାମହସ୍ତಂ ବୃନ୍ଦାବନେ କିମପି ଗୁଳ୍ମଲତୌଷଧିନାଂ ଜାତୁସ୍ତ୍ୟଜ୍ୟା ସ୍ୱଜନଂ ଆର୍ଯ୍ୟ ପଥଂ ଚ ହିତ୍ୱା ଭେଜୁ ମୁକୁନ୍ଦ ପଦବୀ ଶ୍ରୁତିଭିର୍ମୃଗ୍ୟାଂ। ଏ ଶ୍ରୀମଦ୍ ଭାଗବତର କଥା, ଏ ଶ୍ରୀମଦ୍ ଭାଗବତରେ ଉଦ୍ଧବଙ୍କର କଥା ଇଏ। ଅସାମହ ଚରଣ ରେଣୁ ଜୁଷାମହସ୍ତଂ ବୃନ୍ଦାବନେ କିମପି ଗୁଳ୍ମଲତୌଷଧିନାଂ ଜାତୁସ୍ତ୍ୟଜ୍ୟା ସ୍ୱଜନ ଆର୍ଯ୍ୟ ପଥଂ ଚ ହିତ୍ୱା ଭେଜୁର୍ ମୁକୁନ୍ଦ ପଦବୀ ଶ୍ରୁତିଭିର୍ମୃଗ୍ୟାଂ। ଆହା, କଣ ନ କରିଛନ୍ତି ମାନେ? ହଁ, ଶ୍ରୁତିଭିର୍ମୃଗ୍ୟ ଆର୍ଯ୍ୟପଥ, ଏ ମର୍ଯ୍ୟାଦା ବେଦ ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରି ଦେଇଛନ୍ତି ସେମାନେ, ତ୍ୟାଗ କରିଛନ୍ତି। ହଁ, କୃଷ୍ଣ ଭଜନ କରିବା ପାଇଁ। ଅହୋ କୃଷ୍ଣ ପ୍ରେମ, କି ପ୍ରେମ କୃଷ୍ଣ ପ୍ରତି! ଏମାନଙ୍କର ପଦଧୂଳି ଯଦି ଟିକେ ମୁଁ ପ୍ରାପ୍ତ ହେଇପାରନ୍ତି, ମୋର ସୌଭାଗ୍ୟ ଲାଭ ହୁଅନ୍ତା, ମୋର ଜୀବନ ସାର୍ଥକ ହୁଅନ୍ତା। କିନ୍ତୁ ମାଗିଲେ ତ ଦେବେ ନାହିଁ ନା। ଯଦି ମାଗିବି ଟିକେ ପଦଧୂଳି ଦିଅ ଏ ଗୋପୀଗଣ, ସେ କଣ ଦେବେ? ଦେବେ ନା ଜମା, ସେ ଦେବେ ନା। କି କରିବି? What shall I do? How can I get? ତାହେଲେ କିଏ କରିବେ? ଏ ବୃନ୍ଦାବନରେ ଯଦି ଗୁଳ୍ମଲତା ଔଷଧି ବୃକ୍ଷ ହେଇ ମୁଁ ଜନ୍ମ ହେବି, ତାହେଲେ ସୌଭାଗ୍ୟଟା ମତେ ମିଳିବ। କୃଷ୍ଣ ବିରହରେ ଯେତେବେଳେ ବୃନ୍ଦାବନରେ ପଦଚାରଣ କରୁଛନ୍ତି, ତାଙ୍କ ପାଦ ଟିକେ ମୋ ଦେହରେ ବାଜିଯିବ, ଏ ସୌଭାଗ୍ୟଟା ଲାଭ ହବ, ମୁଁ ପଦଧୂଳି ଟିକେ ପାଇଯିବି। ତା ନହେଲେ ଏ ସୌଭାଗ୍ୟ ଲାଭ ହବନି। ଏଇଟା କଥାଟା କହିଛନ୍ତି ଉଦ୍ଧବ, ଯାହାଙ୍କର ପଦଧୂଳି କାମନା କରିଛନ୍ତି ସେ ଗୋପୀମାନଙ୍କର। ଅହ ପ୍ରେମ, ଏମାନେ କଣ ନ କରିଛନ୍ତି? ବେଦ ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରିଦେଇ କୃଷ୍ଣ ଭଜନ କରିବାକୁ ଆସିଛନ୍ତି। ଏ ହେଉଛି ପ୍ରେମର କଥା। ସେଇ ପଞ୍ଚମ ପୁରୁଷାର୍ଥ ପ୍ରେମା କଥା ଏଠି କୁହାଯାଉଛି। କୃଷ୍ଣ ବିଷୟକ ପ୍ରେମ ପଞ୍ଚମ ପରମ ପୁରୁଷାର୍ଥ, ଯାହାର ଆଗେ ତୃଣ ତୁଲ୍ୟ ଚାରି ପୁରୁଷାର୍ଥ।